ପିଠା କରିବା ପାଇଁ ମୁଁ ଏଇ ବାଉଲରେ 1.5 କପ୍ ଅରୁଆ ଚାଉଳ ନେଇକି ତାକୁ ଭଲ ଭାବରେ ବତୁରେଇ ଦେଇଥିଲି। ଆଉ ଏଇଠି କିଛି ଦେଖନ୍ତୁ ନଡ଼ିଆର କଟା ସ୍ଲାଇସ୍ ଆଉ କିଛି କୋରା ନଡ଼ିଆ। ପିଠାକୁ ଡେକୋରେଟ୍ କରିବା ପାଇଁ ମୁଁ ଚେରି ନେଇଯାଇଛି, କିଛି ଛେଚା ଅଦା, କିଛି ଗୁଜୁରାତି ଆଉ କିଛି କଟା ହେଇଥିବା ପତଳା ସ୍ଲାଇସ୍ କରିଥିବା କାଜୁ। ଆଉ ଏଇଠି ମୁଁ କିଛି ଗୁଆ ଘିଅ ନେଇଯାଇଛି। ଆଉ ଏଇଠି ମୁଁ ପୁର ବନେଇବା ପାଇଁ କିଛି ପନିରକୁ ଏମିତି ମୁଁ କ୍ରସ୍ କରିନେଇଥିଲି ଟିକେ ହାତରେ ଭଲ ଭାବରେ। ଆଉ କିଛି ଚିନି, ଆପଣ ଚିନି ଆପଣ ହିସାବରେ ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ବାଟି ନେଇଥିଲି ଅରୁଆ ଚାଉଳକୁ। ଏଇଟା ହେଉଛି ତା ବ୍ୟାଟର୍। ଆଉ ଦେଖନ୍ତୁ, ଏଇ ଟାଇପ୍ରେ ହିଁ କନସିଷ୍ଟେନ୍ସି ରଖିବେ, ବେଶୀ ୟାଠୁ ପତଳା କରିବେନି। ମୁଁ ଗୋଟେ କଡ଼େଇକୁ ପ୍ରି ହିଟ୍ ହେବାକୁ ଛାଡ଼ି ଦେଇଥିଲି। ଏବେ କଡ଼େଇ ଭଲ ଭାବରେ ପ୍ରି ହିଟ୍ ହେଇଗଲା। ଆଉ ମୁଁ ଏଇଠି କିଛି ଚିନିକୁ ସେଥିରେ ପକାଇ ଦେଇଛି। ଆଉ ଚିନିକୁ ଆପଣ କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ କରି ଆପଣ ଟିକେ ତାକୁ କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ମେଲ୍ଟ କରିବେ। କାହିଁକିନା ହାଇ ଫ୍ଲେମ୍ରେ ଯଦି ଆପଣ ଚିନି ଟିକେ ଏମିତି କ୍ୟାରାମେଲାଇଜ୍ କରୁଛନ୍ତି, ତାହେଲେ ଏଇଟା ପୋଡ଼ିଯିବ ଆଉ ପୋଡ଼ପିଠା ଟେଷ୍ଟ ବହୁତ ହି ଖରାପ ହେଇଯିବ। ତ ଆପଣ ଟ୍ରାଏ କରିବେ କି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କ୍ୟାରାମେଲାଇଜ୍ କରିବା ପାଇଁ। ଏଇଠି ଦେଖିପାରୁଥିବେ, ମୋର ଚିନି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି। ତ ମୁଁ ଏବେ କିଛି ରଖିଥିବା କୋରା ନଡ଼ିଆକୁ ସେଥିରେ ପକାଇ ଦେଉଛି। ଆଉ ଏଇଠି ରଖିଥିବା ମୁଁ କ୍ରସ୍ କରି ରଖିଥିବା ପନିରକୁ 1 କପ୍ ନେଇଥିଲି, ସେଟା ବି ପକାଇ ଦେଉଛି ଭଲ ଭାବରେ। ଆଉ କିଛି ଛେଚିକି ରଖିଥିବା ଯେଉଁ ଗୁଜୁରାତି, ତାକୁ ବି ମଧ୍ୟ ମୁଁ ପକାଇ ଦେଉଛି ସେଥିରେ। ଆଉ ତାକୁ ଭଲ ଭାବରେ ଆପଣ 5ରୁ 6 ମିନିଟ୍ ଟିକେ ଭଲ ଭାବରେ ଆପଣ ତା ସହିତ ମିକ୍ସ କରିକି ଏମିତି ଗୋଳେଇ ନିଅନ୍ତୁ। ଏଇଠି ମୋର ପୁର 3ରୁ 4 ମିନିଟ୍ ହେଇଗଲାଣି। ବାସ୍, ଆଉ ଆପଣ ଜଷ୍ଟ ଅଳ୍ପ 2 ମିନିଟ୍ ଖଣ୍ଡେ ଆପଣ ଭଲ ଭାବରେ ଏମିତି ଟିକେ ଗୋଳେଇ ନିଅନ୍ତୁ, ତ ପୁର ଆପଣଙ୍କ ରେଡ଼ି ହେଇଯିବ। ତ ମୋ ପୁର ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଗୋଟେ କଡ଼େଇକୁ ଭଲ ଭାବରେ ତାତିବାକୁ ଟିକେ ଦେଇ ଦେଇଥିଲି। ଆଉ ସେଥିରେ ମୁଁ 1.5 କପ୍ ଅରୁଆ ଚାଉଳ ପିଠା କରିବା ପାଇଁ ମୁଁ ଏଥିରେ 750 ଗ୍ରାମ ପାଣି ନେଇଛି। ତ ଆପଣ ପାଣି ଆପଣଙ୍କ ହିସାବରେ ନେବେ, କିନ୍ତୁ ଏଇଟା ହିଁ ପରଫେକ୍ଟ। ଆପଣ ଯଦି ଏଇ ହିସାବରେ ଆପଣ ଏଇ 1.5 କପ୍ ଚାଉଳକୁ ଆପଣ 750 ଗ୍ରାମ ପାଣି ନେଉଛନ୍ତି, ତ ପିଠା ଏକଦମ ହିଁ ପରଫେକ୍ଟ ହେବ। ଆଉ ସେଥିରେ ମୁଁ କିଛି ଗୁଆ ଘିଅ ଯେଉଁ ରଖିଥିଲି, ସେଥିରେ ପକାଇ ଦେଉଛି। ଗୁଆ ଘିଅ ପକାଇବାର କାରଣ ଏଇଆ ଯେ, ଯେହେତୁ ମୁଁ ଏଇଟା ଗୋଟେ ଷ୍ଟିଲ୍ କଡ଼େଇରେ କରୁଛି, ତ ସେଥିପାଇଁ ତଳେ ଯେମିତି ସେଇ ଯେଉଁ ଆଣଟା, ପିଠାର ଯେଉଁ ଆଣଟା ଲାଗି ନଯିବ, ସେଥିପାଇଁ ମୁଁ ଏଥିରେ କିଛି ଗୁଆ ଘିଅ ପକାଇଛି। ତ ଆପଣମାନେ ବି ଏମିତି ଟ୍ରାଏ କରି ଦେଖନ୍ତୁ। ଆଉ ମୋର ଏଠି ପାଣି ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଛେଚିକି ରଖିଥିବା ଦୁଇଟା ଗୁଜୁରାତିକୁ ମୁଁ ଏଠି ପକାଇଦେଲି ଭଲ ଭାବରେ। ଆଉ କିଛି କଟା ନଡ଼ିଆ ଯେଉଁ ରଖିଥିଲି, କଟା ନଡ଼ିଆକୁ ବି ତା ପାଣିରେ ପକାଇଦେଲି। ଆଉ କିଛି ଲୁଣ ଆପଣ ସ୍ୱାଦ ହିସାବରେ ଦେବେ। ଆଉ ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବି। ଆଉ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଆପଣ ଆଉ ଟିକେ ଏମିତି ଗୋଳେଇ ନିଅନ୍ତୁ। ଆଉ ମୁଁ ସେଥିରେ କିଛି ଯେଉଁ ଚିନି ରଖିଥିଲି 1 କପ୍, ସେଟା ବି ମୁଁ ପକାଇ ଦେଉଛି। ତ ଚିନି ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ପୋଡ଼ପିଠାରେ ପ୍ରାୟ ଲୋକ ବି ଅଧିକ ମିଠା ଖାଇବାକୁ ଭଲ ପାଆନ୍ତି, ଆଉ କେହି କେହି ବି ଭଲ ପାଆନ୍ତିନି। ତ ଆପଣ ଆପଣ ହିସାବରେ ଦେବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ପିଠଉର ବ୍ୟାଟରଟା ରଖିଥିଲି, ସେଟା ବି ମୁଁ ପକାଇ ନେଲି। ଆଉ ମନେ ରଖିବେ, ଯେତେବେଳେ ଆପଣ ଏଇ ପିଠଉର ବ୍ୟାଟରଟା ପକାଉଛନ୍ତି, ଆପଣ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ। ଗୋଟେ ହାତରେ ପକାଇ ଗୋଟେ ହାତରେ ଗୋଳେଇ ନେବେ, ନହେଲେ କ'ଣ ହେଇଯିବ ନା ସେ ବ୍ୟାଟରଟା ବିଣ୍ଡା ହେଇଯିବ ଆଉ ପିଠା ଭଲ ଭାବରେ ଧରିବନି। ତ ଆପଣ ଏଇଟା କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଚାଲିବେ। ଆଉ ମୁଁ କିଛି ଯେମିତି କଡ଼େଇରେ ଆଉ କିଛି ଭଲ ଭାବରେ ନ ଲାଗିବ, ସେଥିପାଇଁ ମୁଁ ଆଉ ଟିକେ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ବହୁତ ହି ପିଠାକୁ ବାସ୍ନା ଦେଇଥାଏ, ସେଥିପାଇଁ ଆପଣ ଗୁଆ ଘିଅ ପ୍ରିଫର୍ କରନ୍ତୁ ପକାଇବା ପାଇଁ। ଆଉ ଦେଖନ୍ତୁ, ମୋ କଡ଼େଇରେ ବି ଟିକେ ବି ଲାଗୁନି, ଭଲ ଭାବରେ ବାହାରି ଆସୁଛି। ଦେଖିପାରୁଥିବେ, ଏଇଠି ମୁଁ ଚାଉଳକୁ ଯେଉଁ ଜନ୍ତିଥିଲି, କେତେ ଭଲ ଭାବରେ ହେଇଯାଇଛି ଆଉ ଚାରି ସାଇଡ଼୍ରେ ବି ବାହାରି ଆସିଛି। ମୁଁ ଏଇଠି ଦୁଇଟି କଦଳୀ ପତ୍ରରେ ଟିକେ ଗୁଆ ଘିଅ ଲଗାଇ ଦେଇଛି। ଗୁଆ ଘିଅ ଲଗାଇବା ଦ୍ୱାରା ଯେଉଁ ଆପଣ ଜନ୍ତିକି ରଖିଥିବା ଚାଉଳଟା ଦେବେ, ସେଥିରେ ଆପଣ ଯେତେବେଳେ ବାହାର କରୁଛନ୍ତି ଗୋଟେ ପ୍ଲେଟ୍କୁ ପିଠା, ତ ଆପଣଙ୍କର ଇଜିଲି ବାହାରିଯିବ।
ଆଉ ଜନ୍ତିକି ରଖିଥିବା ଚାଉଳକୁ ମୁଁ ଏଇଠି ହାଫ୍ ଦେଉଛି। ହାଫ୍ ଦେଇକି ତାକୁ ଟିକେ ମୁଁ ଭଲ ଭାବରେ ଚାରି ସାଇଡ଼୍ରୁ ପ୍ଲେନ୍ କରିନେବି। ଦେଖିପାରୁଥିବେ, ହଁ, ଏଇଟା ବହୁତ ହି ଗରମ ଥିବ। ତ ଆପଣ କ'ଣ କରିବେ ନା, ଟିକେ ଓଦା ହାତ ହେଇକି, ଆପଣ ପାଣି ହାତ ହେଇକି ଆପଣ ଚାରି ସାଇଡ଼୍କୁ ଏମିତି ପ୍ରେସ୍ କରିନେବେ, ଯେମିତି ଗୋଟେ ପିଠାର ସେପ୍ ଆସିଯିବ। ଆପଣ ସେଇ ହିସାବରେ ଆପଣ ଟିକେ ପ୍ରେସ୍ କରି ପ୍ଲେନ୍ କରିନେବେ। ମୁଁ ବି ଏଠି ଭଲ ଭାବରେ ପ୍ଲେନ୍ କରି ନେଉଛି। ଆଉ ବନେଇକି ରଖିଥିବା ପୁରକୁ, ପନିର ଆଉ ନଡ଼ିଆର ଯେଉଁ ପୁର ବନେଇଥିଲେ, ସେଥିରେ ଆପଣ ଦେଇଦେବେ। ମୁଁ ଏଠି ସବୁ ପୁରକୁ ନେଇଯାଇଛି। ଆଉ ଯେଉଁ ରଖିଥିଲି ଜନ୍ତିକି ବଳକା କିଛି ଚାଉଳ, ତାକୁ ବି ମୁଁ ତା ଉପରେ ଦେଇ ନେଉଛି ଭଲ ଭାବରେ। ଆଉ ତାକୁ ମୁଁ ଭଲ ଭାବରେ ଟିକେ ବି ପ୍ଲେନ୍ କରି ନେଉଛି, ଯେମିତି ସେ ପିଠଉକୁ ଚାରି ସାଇଡ଼୍ରେ ଆପଣ ଟିକେ ଭଲ ଭାବରେ ପ୍ରେସ୍ କରି ପ୍ଲେନ୍ କରିନେବେ, ଯେମିତି ପୁର ଗୁଡ଼ିକ ଦେଖା ନଯିବ। ତ ସେଇ ହିସାବରେ ଆପଣ ଟିକେ ଭଲ ଭାବରେ ପ୍ଲେନ୍ କରିନେବେ ପାଣି ହାତ ହେଇକି। ଆଉ ଏଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ମୁଁ କ'ଣ କରିବି ନା, ପିଠାକୁ ଟିକେ ଡେକୋରେଟ୍ କରିବା ପାଇଁ କିଛି କାଜୁର ସ୍ଲାଇସ୍ ନେଇଥିଲି, ତାକୁ ପ୍ରଥମେ ଡେକୋରେଟ୍ କରିଦେଲି। ଆଉ କିଛି କାଟିକି ରଖିଥିବା ଚେରିକି ବି ସ୍ଲାଇସ୍ କରିନେଲି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆପଣ ବି ଏମିତି ଟ୍ରାଏ କରନ୍ତୁ। ଆଉ କିଛି ଏମିତି ପିଠାର କିଛି ଲୁକ୍ ଆସିବା ପାଇଁ ଆପଣ ଏମିତି କିଛି ଡେକୋରେଟ୍ କରିଦିଅନ୍ତୁ। ନ ଖାଉଥିବା ଲୋକ ବି ଏମିତି ହିଁ ପୋଡ଼ପିଠା ଆରାମସେ ଖାଇନେବେ। ତ ମୁଁ ଆଉ କିଛି ନଡ଼ିଆରେ ଯେଉଁ କାଟି ସ୍ଲାଇସ୍ ରଖିଥିଲି, ତାକୁ ମଧ୍ୟ ମୁଁ ଭଲ ଭାବରେ ଡେକୋରେଟ୍ କରିଦେଲି। ଆଉ ତା ଉପରେ କିଛି ମୁଁ ଗୁଆ ଘିଅ ପକାଇଦେବି। ଗୁଆ ଘିଅ ପକାଇକି ତାକୁ ଟିକେ ପୋଡ଼ିଲେ ଗୁଆ ଘିଅର ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ତ ଆପଣ ବି ଗୁଆ ଘିଅ ଟୋଟାଲି ସ୍କିପ୍ କରିବେନି। ଆଉ ମୁଁ ଘିଅରେ ଯେଉଁ ଗ୍ରୀସ୍ କରି ରଖିଥିଲି ଆଉ ଗୋଟେ କଦଳୀ ପତ୍ର, ତା ଉପରେ ଆପଣ ଭଲ ଭାବରେ ଦେଇକି ଟିକେ ଘୋଡ଼େଇ ନେବେ। ଆଉ ମୁଁ କଡ଼େଇକି ଟିକେ ପ୍ରି ହିଟ୍ କରିନେଇଥିଲି। ଆଉ ଦେଖନ୍ତୁ, ତା ଦେହରେ କିଛି ଲୁଣ ଦେଇଦେଉଛି। ଆଉ ଲୁଣକୁ ବି ଆପଣ ଟିକେ ପ୍ରି ହିଟ୍ କରିନେବେ। ମୁଁ ଏଇଠି ଭଲ ଭାବରେ ଲୁଣକୁ ବି ପ୍ରି ହିଟ୍ କରିନେଇଛି। ପିଠା ପୋଡ଼ିବା ପାଇଁ ମୁଁ ଏମିତି ଗୋଟେ ଛୋଟ ଡେକ୍ଚିଟେ ନେଇଯାଇଛି। ତ ଆପଣ ଯଦି ପ୍ରେସର୍ କୁକର୍ ବି ପାରିବେ କରିବେ, କିନ୍ତୁ ମୁଁ ଯେହେତୁ କଡ଼େଇରେ ପିଠା ପୋଡ଼ୁଛି, ତ ସେଥିପାଇଁ ମୁଁ ଗୋଟେ ଛୋଟ ଡେକ୍ଚିଟେ ଏମିତି ନେଇଯାଇଛି। ଆଉ ଆପଣ ତାକୁ ଭଲ ଭାବରେ 40ରୁ 45 ମିନିଟ୍ ପ୍ରଥମେ ବସାଇ ନେବେ। ମଝିରେ ମଝିରେ ବି ଚେକ୍ କରୁଥିବେ। ତ ଏଇଠି ଦେଖନ୍ତୁ, ମୋର ପିଠା ବହୁତ ହି ଭଲ ଭାବରେ ହେଇଯାଇଛି। ତ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ବି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଟିକେ ପ୍ଲେଟ୍କୁ ଏଇ ଟାଇପ୍ର ରଖିକି ଆପଣ ଟିକେ ଓଲଟେଇ ନେବେ ଆଉ ଟିକେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବେ। ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା କ'ଣ ହେବ, ଯେହେତୁ କଦଳୀ ପତ୍ରରେ ଘିଅ ଦିଆହେଇଛି, ବହୁତ ଇଜିଲି ବାହାରିଯିବ। ତ ଆପଣ ଏଇ ଟାଇପ୍ର ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ। ଆଉ ଦେଖନ୍ତୁ, ମୋ ପୋଡ଼ପିଠା କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଏଇଠି ଛୁରୀରେ ବି ଆପଣଙ୍କୁ ଗୋଟେ କାଟି ଗୋଟେ ସ୍ଲାଇସ୍ ଦେଖାଇ ଦେଉଛି, କେତେ ଭଲ ଭାବରେ କୁକ୍ ହେଇଛି। ଆପଣ ବି ଏଇ ଟାଇପ୍ର ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ପୋଡ଼ପିଠା ବହୁତ ହି ଜବରଦସ୍ତ ହେବ। ତ ଦେଖନ୍ତୁ, ମୁଁ ଏଇଠି ଛୁରୀରେ କାଟି ନେଇଥିଲି ଗୋଟେ ସ୍ଲାଇସ୍, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସ୍ପଞ୍ଜି ବି ହେଇଛି। ତ ଆପଣ ଏମିତି ହିଁ ଟ୍ରାଏ କରନ୍ତୁ।